ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଦେବାଦେବୀଙ୍କ ପୂଜା କିପରି କରିବାକୁ ହୁଏ? ଆମର ଭାରତ ଦେଶ ହେଉଛି ଏକ ମନ୍ଦିର ମାଳିନୀ ଦେଶ, ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଥିପାଇଁ ପୁରପଲ୍ଲୀରେ, ଗଳିକନ୍ଦିରେ ଯେଉଁଠୁ ବି ଦେଖିବେ ଦେବାଦେବୀଙ୍କ ମନ୍ଦିର ଶୋଭା ପାଉଛି। ଖାଲି ସେତିକି ନୁହେଁ, ନିଜର ବ୍ୟକ୍ତିଗତ ଆରାଧନା ପାଇଁ ଗୃହେ ଗୃହେ ଦେବାଦେବୀଙ୍କ ବିଗ୍ରହ, ମୂର୍ତ୍ତି, ଫଟୋ, ଚିତ୍ର ମଧ୍ୟ ଶୋଭା ପାଏ। ଯେଉଁଠି ଘଣ୍ଟା ଘଣ୍ଟା ଧରି ଦେବାଦେବୀଙ୍କ ପୂଜାରେ ସମୟ ଦେଇଥାନ୍ତି ଅନେକ। କେତେ ପ୍ରକାର ଓଷା, ବ୍ରତ, ଉପାସନାକୁ ଅତି ଶ୍ରଦ୍ଧା ଭକ୍ତି ସହକାରେ ପାଳନ କରନ୍ତି। ଏହା ତ କେଉଁ ଆବାହନ କାଳରୁ ଏହି ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ପ୍ରକୃତରେ କ'ଣ ଏହି ଦେବାଦେବୀଙ୍କ ପୂଜା ଆରାଧନା ଏହିପରି କରାଯାଏ, ନା ଖାଲି ଏଇଆ ଭାବୁଛେ ଯେ ଆମ ପୂର୍ବପୁରୁଷରୁ କରି ଆସୁଛନ୍ତି ତ ଆମେ ବି କରିଚାଲିଛେ? ଏହି ଆଧ୍ୟାତ୍ମିକତାକୁ ନେଇ ଗଭୀର ଅନୁଶୀଳନ କରୁଥିବା ଶ୍ରଦ୍ଧାଳୁମାନେ ଅନେକ ପ୍ରଶ୍ନ ପଚାରିଥାନ୍ତି, ଯେମିତି ଦେବାଦେବୀଙ୍କ ପୂଜା କିପରି କରିବାକୁ ହୁଏ। ଏହି ପରିପ୍ରେକ୍ଷୀରେ ପୁରୁଷୋତ୍ତମଙ୍କ ଭାବାଦର୍ଶ କହେ, ତୁମର ଚରିତ୍ରରେ ଯଦି ତୁମର ଦେବତା ଜାଗ୍ରତ ନଥାନ୍ତି ଶ୍ରାଦ୍ଧସିତ ଇଷ୍ଟ ବା ଆଚାର୍ଯ୍ୟ ଅନୁବର୍ତ୍ତିତାର ଭିତର ଦେଇ, ତେବେ ପ୍ରତିଷ୍ଠିତ ଦେବତାଙ୍କ ପ୍ରେରଣା କିଏ ଯୋଗାଇବ? ତୁମର ଜୀବନରେ ଯଦି ଇଷ୍ଟ ବା ଆଚାର୍ଯ୍ୟ ଜାଗ୍ରତ ନଥାନ୍ତି, ତୁମର ଚରିତ୍ରରେ, ବାକ୍ୟରେ, ବ୍ୟବହାରରେ, ଆଚରଣରେ ଯଦି ବିଚ୍ଛୁରିତ ହୋଇ ନ ଉଠନ୍ତି ସିଏ, ତୁମର ଦେବତା କାଷ୍ଠ ଦେବତା ହିଁ ହୁଅନ୍ତୁ ଆଉ ମୃଣ୍ମୟ ଦେବତା ହିଁ ହୁଅନ୍ତୁ, ତୁମର ଜୀବନର ଉଚ୍ଚାରିତ ଉଦିତ ତର୍ପଣରେ ସିଏ ଜାଗ୍ରତ ହୋଇ ଉଠିବେନି କୌଣସି ମତେ ହିଁ। ଆଉ ସେଇ ଦେବତାଙ୍କ ମୂର୍ତ୍ତି ଯେଉଁଠାରେ ନିର୍ମିତ, ସେଥିରେ ହିଁ ସିଏ ପର୍ଯ୍ୟବେସିତ ହୋଇ ରହିବେ। ଭକ୍ତି ଉଚ୍ଚାରଣେ ପ୍ରାଣନ ସ୍ପନ୍ଦନରେ ଈଶ୍ୱର ସବୁଥିରେ ହିଁ ଜାଗ୍ରତ। ସିଏ ସମସ୍ତଙ୍କର ହିଁ ବୈଶିଷ୍ଟ୍ୟ ପାଳି ଆପୁରେୟମାଣ। ଯଦି ଭଲ ଭାବରେ ଏଇ କଥାଟିକୁ ବୁଝିବାକୁ ଯିବା, ଆମର ଗନ୍ତବ୍ୟ ହେଲା ଈଶ୍ୱର ପ୍ରାପ୍ତି। ବିଶ୍ୱର ସମସ୍ତ ଗୁଣବତ୍ତାର ଆଧାର ହେଲେ ଈଶ୍ୱର, ଜଗଦୀଶ୍ୱର। ସେଇ ଐଶୀ ଗୁଣବତ୍ତାକୁ ଗୋଟେ ଗୋଟେ ଗୁଣ ବୈଶିଷ୍ଟ୍ୟକୁ କାଢ଼ି ନେଇ ସତେ ଯେପରି ଦେବତା ବା ଦେବୀଙ୍କ କଳ୍ପନା କରାଯାଇଛି ଏ କଳିଯୁଗରେ। ଯେପରି ବିଦ୍ୟାର ଦେବୀ କଣ୍ଠରେ ବିରାଜିତ ମା ସରସ୍ୱତୀ, ଧନ ସମ୍ପତ୍ତିର ଅଧିଷ୍ଠାତ୍ରୀ ଦେବୀ ଲକ୍ଷ୍ମୀ ମା, ସର୍ବବିଘ୍ନ ବିନାଶର ଆରାଧ୍ୟ ଦେବ ଶ୍ରୀ ଗଣେଶ, ନିର୍ମାଣ କଳା କୌଶଳର ଦାୟିତ୍ୱରେ ଥିବା ବିଶ୍ୱକର୍ମା, ବୀର ସାହସିକତାର ପରିଚୟ କାର୍ତ୍ତିକେୟ, ଏମିତି ଅନେକ ରୂପକଳ୍ପନା କରାଯାଇଛି। ଏସବୁ ଦେବାଦେବୀଙ୍କ ବିଗ୍ରହ କାଷ୍ଠ, ପଥର, ମୂର୍ତ୍ତି ଅଥବା ଯେକୌଣସି ଧାତୁ ଉପକରଣରେ ନିର୍ମିତ ହୋଇଥାଏ। ଏଇ ହେଉଛି ମାଧ୍ୟମ ସେଇ ସମସ୍ତ ଐଶୀ ଗୁଣବତ୍ତା ଗୁଡ଼ିକୁ ନିଜର ଚରିତ୍ରରେ ଚରିତ୍ରାୟନ କରିବା ଉଦ୍ଦେଶ୍ୟରେ ଦେବପୂଜାର ପ୍ରଥମ ସୂତ୍ରପାତ। ଏବେ ଭଲ ଭାବରେ ବୁଝି ହେଉଥିବ ନିଶ୍ଚୟ, ଆମେ ଏଇ ଐଶୀ ଗୁଣବତ୍ତାକୁ ଭୁଲି କେବଳ ସେଇ କାଷ୍ଠ ବା ଧାତୁ ବା ପଥରରେ ନିର୍ମିତ ବିଗ୍ରହକୁ ଯେତେ ବି ଧୋଇ ମାଜି ଯେତେ ଯାହା କଲେ ବି ଯେତେ ସେବା ପୂଜା ଆରାଧନା କଲେ ବି ତିଳେ ମାତ୍ର ସଫଳତା ଓ ସିଦ୍ଧି ଲାଭ ହେବ ନାହିଁ। ଏଥିପାଇଁ ପ୍ରଥମେ ଦରକାର ଇଷ୍ଟ ବା ଆଚାର୍ଯ୍ୟଙ୍କ ପ୍ରତି ଅତୁଟ ନିଷ୍ଠା। ସେ ଯେହେତୁ ଜୀବନ୍ତ ବ୍ୟକ୍ତିତ୍ୱ, ତେଣୁ ଆମକୁ ପ୍ରେରିତ କରିପାରିବେ ନିଶ୍ଚୟ ଆମର ଆରାଧ୍ୟ ଦେବତାଙ୍କ ପ୍ରତି। ନଚେତ୍ ଆମର ସବୁ ପୂଜା ଆରାଧନା ସାଣୁ ହୋଇଯିବ, ସାଣୁବତ ମୂର୍ତ୍ତି ପୂଜା କରିବା ମଧ୍ୟ ଦେଇ। ଉଦାହରଣ ସ୍ୱରୂପ ଜଗତଜନନୀ ମା ଦୁର୍ଗା, ସେ ତ ଦୁର୍ଗତି ନାଶିନୀ ଜଗଦମ୍ବେ। ତାଙ୍କର କୌଣସି ମୂର୍ତ୍ତିକୁ କେବଳ ପୂଜା କଲେ ଯେ ଆମର ଦୁର୍ଗତି ନାଶ ହେବ ତାହା ନୁହେଁ, ବରଂ ଆମ ନିଜ ଜନ୍ମଦାତ୍ରୀ ରକ୍ତମାଂସ ସଂକୁଳା ମା, ଯିଏ ଆମକୁ ନିଜ ଗର୍ଭରୁ ଜନ୍ମ ଦେଇ, ସେଇ ମାଆକୁ ଯଦି ଠିକ୍ ଠିକ୍ ପୂଜା କରାଯାଏ, ତେବେ ନାରୀମାନଙ୍କ ପ୍ରତି ମାତୃସୁଲଭ ସ୍ୱଭାବ ଆମ ଚରିତ୍ରରେ ସ୍ୱତଃ ହିଁ ପରିସ୍ଫୁଟିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ହିଁ ଆମକୁ ଅନେକ ଦୁର୍ଗତିରୁ ରକ୍ଷା କରିବ ହିଁ କରିବ। ଆଦ୍ୟ ଆରାଧ୍ୟ ଦେବତାମାନଙ୍କୁ ନାନା ଆକୃତିରେ, ଅର୍ଥାତ୍ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, ଶିବ ଅଥବା ଯେ କେହି, ସେମାନଙ୍କୁ ନାନା ଆକୃତିରେ ଧୂପ ଦୀପ ଦେଇ ଆନୁଷ୍ଠାନିକ ପୂଜା କଲେ ବି କିଛି ବି ଲାଭ ହେବ ନାହିଁ, ଯଦି ଆମେ ତାଙ୍କଠାରୁ ପିତୃମାତୃଭକ୍ତିର ଗୁଣବତ୍ତା ଆହରଣ ନ କରୁ ଯେ ପର୍ଯ୍ୟନ୍ତ ବି, ସେ ପର୍ଯ୍ୟନ୍ତ ଧନଲକ୍ଷ୍ମୀ, ଧନ ଦେବୀ ମାତା ଶ୍ରୀ ଲକ୍ଷ୍ମୀଙ୍କର ପତିଭକ୍ତି ଅତୁଳନୀୟ। ଯଦି ପ୍ରତ୍ୟେକ ଘରର ଘରଣୀ ମା ଲକ୍ଷ୍ମୀଙ୍କ ପରି ଏକାନ୍ତ ପତିଭକ୍ତି ପରାୟଣ ହୁଅନ୍ତି, ତେବେ ସେଇ ଘରେ ଲକ୍ଷ୍ମୀ ସଦା ବିରାଜମାନ ହେବେ, ଅର୍ଥାତ୍ ଧନର କୌଣସି ଅଭାବ ରହିବ ହିଁ ନାହିଁ। ଦେବପୂଜନର ଏହି ମୂଳ ତତ୍ତ୍ୱକୁ ଆମକୁ ଆମର ଆରାଧ୍ୟ ଇଷ୍ଟଦେବ ଶ୍ରୀ ଶ୍ରୀ ଠାକୁର ପ୍ରଦାନ କରିଛନ୍ତି। ତାଙ୍କ ଶ୍ରୀଚରଣରେ ଆଶ୍ରିତ ହୋଇଛି ବୋଲି ତ ଆମେ ଏଇସବୁ ଟିକିଏ ଟିକିଏ ଧାରା ଗୁଡ଼ିକ ଅତି ସହଜରେ ଜାଣିପାରୁଛୁ। ସୁତରାଂ ଦେବପୂଜନ କରିବା ପୂର୍ବରୁ ପୁରୁଷୋତ୍ତମଙ୍କ ଶ୍ରୀଚରଣରେ ଆଶ୍ରିତ ହେବା ଏକାନ୍ତ ପ୍ରୟୋଜନ ପ୍ରତି ପ୍ରତ୍ୟେକଙ୍କୁ। ନଚେତ୍ ଦେବାଦେବୀ ପୂଜନ କେବଳ ହିଁ କେବଳ ଆନୁଷ୍ଠାନିକ ବାହ୍ୟ ଆଡ଼ମ୍ବର ପ୍ରଦର୍ଶନ ବ୍ୟତୀତ ଆଉ କିଛି ହୋଇପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ପୂଜା କହିଲେ କ'ଣ? ପୂଜା କହିଲେ ଯାହାଙ୍କୁ ତୁମେ ପୂଜା କରୁଛ, ଅର୍ଥାତ୍ ତାଙ୍କୁ ନିଜ ଜୀବନରେ ମୂର୍ତ୍ତ କରି ତୋଳିବା, ଏହା ହିଁ ଏକମାତ୍ର ଉଦ୍ଦେଶ୍ୟ ହେବା କଥା। ତାଙ୍କର ଗୁଣ, ତାଙ୍କର ଐଶୀ ଗୁଣବତ୍ତା ଗୁଡ଼ିକୁ ନିଜ ଜୀବନରେ ପରିପୂର୍ଣ୍ଣ ତଥା ପରିରକ୍ଷଣ ଆଉ ପରିକରଣ କରି ଚାଲିବା ନିତାନ୍ତ ଆବଶ୍ୟକ। ଶ୍ରୀ ଶ୍ରୀ ଠାକୁରଙ୍କର ଉର୍ଜନାରେ ପଢ଼ିଥିଲି, ସବୁ ଯା କିଛିର ବକ୍ତା ଯିଏ ପରମପିତା ତାଙ୍କୁ ହିଁ ବୋଲେ, ସତାପାଳି ଶିଷ୍ଟ ସେ ହୁଏ ତାଙ୍କରି ପଥେ ଯେ ଜନ ଚଳେ। ସତରେ ବନ୍ଧୁଗଣ, ପରମପିତାଙ୍କ ଆଶୀର୍ବାଦ, ପରମପିତାଙ୍କର ଅହେତୁକ କୃପା ଆଉ କରୁଣାର ବଳରେ ଏହି ମାନବ ସବୁକିଛି ପାଇପାରେ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଏହି ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।